ମୋ ଦେହ ଭଲ ନାହିଁ, ପିଉନି ମୁଁ। ଏ ଅଛି ଗଲା ରେ। ଆସୁଛି ଆସୁଛି। ହଁ, ମୁଁ ତାକୁ ଟିକେ ଥଣ୍ଡା ଟିକେ ଦେଇଦିଏ। ଅଛି ଗଲା ମୋଲ ଧନ। ଚୁଟି କାଟିବୁ ଆଜି?
କାଲି।
ଆଉ ଥଣ୍ଡା ଆଗେ ପିଇଦେ।
ମୋ ପୁଅ ଏଠି 3 ମାସ ପରେ ଘରକୁ ଆସିଛି। ତାକୁ ଦେଖିଦେଇକି ମୋର ମନ ଭାରି ଖୁସି। ଛୁଆମାନେ ଏତେ ଦୂରରେ ରହିଲା ବେଳକୁ କେତେ ଯେ କଷ୍ଟ, ଯେଉଁ ମାଆମାନଙ୍କଠୁ ପୁଅମାନେ ଯାଇକି ଦୂରରେ ରହୁଛନ୍ତି ହଷ୍ଟେଲରେ, ସେଇ ମାଆମାନେ ଜାଣିଥିବେ। ତ ଅଧିକଟା ମୁଁ ଆଉ କ'ଣ କହିବି। ଆଜି ଆସିଛି ତ ତାକୁ ନେଇକି ମୁଁ ପୁଣି ଗଲି ଚପଲ କିଣିବାକୁ। ତାର ଚପଲ କିଣିବାର ଥିଲା ଆଉ କିଛିଟା ଜିନିଷ କିଣିବାର ଥିଲା। ତ ଗଲାବେଳକୁ ଦୋକାନ ମଧ୍ୟ ବନ୍ଦ ଥିଲା। ତ ଅଧିକ କିଛି ଭିଡ଼ିଓ ମଧ୍ୟ ମୁଁ କରିନି। ତ ଏଇଠି ଆମେ ବାହାରି ଯାଇଛୁ ମା ଛୁଆ, ପାର୍ଲରରୁ ଆସିକି ମା ଛୁଆ ବାପା ସବୁ ବାହାରିଛୁ 99 ବଜାର ଯିବା ପାଇଁ। ତ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି ବୋଲି ସେଠି ଦୋକାନ ମଧ୍ୟ ବନ୍ଦ ଥିଲା। ତ ମା ଛୁଆ ସବୁ ବୁଲିବାଲିକି ପଳେଇ ଆସିଲୁ ଘରକୁ।
ଚାଲ ଚାଲ।
ହଉ, ଚାଲ ଚାଲ ସଞ୍ଜଲି ଚାଲେ।